16 ବର୍ଷର ଆଦିବାସୀ ନାବାଳିକା ଗର୍ଭବତୀ। କନ୍ଧମାଳରେ ପୁଣି ଏକ ଲଜ୍ଜା, ଦଶମ ଶ୍ରେଣୀର ନାବାଳିକା ଝିଅ ହେଲେ ଗର୍ଭବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ବେଲଘର ରାଙ୍ଗାପାରୁ ଆଶ୍ରମ ବିଦ୍ୟାଳୟରେ। ସୂଚନା ମୁତାବକ, ଗୋଟିଏ ଦଶମ ଶ୍ରେଣୀର ଆଦିବାସୀ ଛାତ୍ରୀର ଦେହ ଅସୁସ୍ଥ ହେବାରୁ ତାକୁ ପ୍ରଧାନ ଶିକ୍ଷକ ପରିବାରକୁ ଜଣାଇବା ପରେ ବାଲିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଆଣି ପରୀକ୍ଷା କରିବା ପରେ ଛାତ୍ରୀ ଜଣକ ଗର୍ଭବତୀ ଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଏହି ଘଟଣାକୁ ନେଇ ଉକ୍ତ ବିଦ୍ୟାଳୟର କର୍ତ୍ତୃପକ୍ଷ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ତୁମୁଡ଼ିବନ୍ଧ ପୋଲିସ ଅଧିକା ତଦନ୍ତ କରୁଥିବା ନଜର ରହିଛି। ପୁଣି ଏକ ଆବାସିକ ବିଦ୍ୟାଳୟରେ ଲାଗିଲା କଳଙ୍କ। ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମୁଣ୍ଡିଗଡ଼ ପଞ୍ଚାୟତର ଦେଓପାଟା ଗ୍ରାମର ଝିଅ ଦଶମ ଶ୍ରେଣୀରେ ବେଲଘର ସ୍ଥିତ ରାଙ୍ଗାପାରୁ ଆବାସିକ ସେବାଶ୍ରମରେ ପାଠ ପଢ଼ୁଥିଲା। କିନ୍ତୁ ଗ୍ରୀଷ୍ମ ଛୁଟିରେ ଗାଁକୁ ଯାଇଥିବା ବେଳେ ଝିଅଟିର ପ୍ରେମ ସମ୍ପର୍କରେ ଆସି କୌଣସି ଏକ ପ୍ରେମିକ ଦ୍ୱାରା ଗର୍ଭବତୀ ଥିବା ଝିଅ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛନ୍ତି।
ଝିଅ କୋଉଠି ପାଠ ପଢୁଥିଲା?
ରାଙ୍ଗାପାରୁ ସ୍କୁଲରେ।
କଣ ହେଲା, ଆଜି ଥାନାକୁ ଆସିଛ, କଣ ହେଇଛି?
ତାପରେ ସେ ମାଷ୍ଟରମାନେ କହିଲେ ଯେ ପ୍ରେଗନେଣ୍ଟ ଅଛି ବୋଲିକିରି ବାଲିଗୁଡ଼ା ନେଇକରି ମେଡ଼ିକାଲରେ ଚେକିଂ କରିକିରି ତୁମୁଡ଼ିବନ୍ଧ ଥାନାରେ ଆଣିଛୁ। ଆମ କେସ୍ଟା ଦେଇନାହିଁ, ସାର୍ମାନେ ଦେଇଛନ୍ତି। ସାର୍ମାନେ ଦେଇଥିଲେ, କେସ୍ ତ ରାଙ୍ଗାପାରୁ ଅଛି ନା ମେଡ଼ିକାଲରେ କିଛି କରିନାହିଁ, ଖାଲି ରିପୋର୍ଟଟା ଲେଖିଲେ।
ହଁ ସାର୍, ଝିଅ ପାଇଁ ଆସିଥିଲୁ। ଏ ରାଙ୍ଗାପାର ସ୍କୁଲରେ ପଢ଼ିଛି। ସେ ମାଷ୍ଟରମାନେ ଫୋନ୍ କଲୁ, ଆଣି ଆସିଲୁ ଆଉ ବାଲିଗୁଡ଼ା ନେଲୁ ଝିଅକେ। ଝିଅକେ ଆଣି ଆସୁ ସିରିୟସ୍ ହେଇଛି ବୋଲି କହିଥିଲୁ ଯେ କେମିତି ହେଲା ଜାଣିନାହିଁ ସାର୍ ଆମେ। ସେ କହିଲୁ ଯେ ପ୍ରେଗନେଣ୍ଟ ଅଛି ବୋଲିକରି କହିଲୁ। ଦଶମ ଏଇ ନବମ।
ନବମ ପାଠ ପଢୁଛି?
ହଁ।
ସାର୍ କଣ କହିଲେ?
ସାର୍ କହିଲୁ ଯେ ପ୍ରେଗନେଣ୍ଟ ଅଛି ବୋଲିକରି କହିଲୁ। ଆମେ ଜାଣିନାହିଁ କିଛି ନାହିଁ। ନାଇଁ, ସେ ଏକା କେସ୍ ଦେଇଛି ସେ ସାର୍ ଏକା, ଆମେ ତ ଜାଣିନାହିଁ। ଏମିତି ଏକା କହିଲୁ।
ଅପରପକ୍ଷେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଏତଲା ପରେ ଝିଅକୁ କାଉନସିଲ୍ କରାଯାଇଥିଲା, କିନ୍ତୁ ସେ ସତ୍ୟ ଲୁଚାଇଥିଲା। ଗ୍ରୀଷ୍ମ ଛୁଟିରୁ ଆସିବା ପରେ ଶେଷରେ ମାସିକ ସମୟରେ ସାନିଟାରୀ ପ୍ୟାଡ୍ ନ ନେବାରୁ ଘଟଣା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସନ୍ଦେହ ଘେରକୁ ଆସିଥିଲା। ତେଣୁ ଡାକ୍ତରୀ ମାଇନା ପରେ ଅଧିକାରୀଙ୍କ ପରାମର୍ଶ କ୍ରମେ ଥାନାରେ ଏତଲା ଦିଆଯାଇଛି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରହିଛି ବୋଲି ତୁମୁଡ଼ିବନ୍ଧ ଥାନା ଅଧିକାରୀ ସୂଚନା ଦେଇଛନ୍ତି।